ନମସ୍କାର, ସୁପ୍ରଭାତମ ସମସ୍ତଙ୍କୁ। ମୁଁ ଡକ୍ଟର ଗଣେଶ୍ୱର ମହାନ୍ତ, ଆପଣମାନେ ଅଛନ୍ତି PSSK Keonjhar ଅଛନ୍ତି। ଆଲୋଚନା କରିବା ଓଡ଼ିଶାର 17 ଗୋଟି ୟୁନିଭର୍ସିଟି ଯାହା assistant professor, professor, associate professor ପଦ ଭେକେନ୍ସି ଆସିବାର ଥିଲା। କିଏ କିଏ ବିଶ୍ୱବିଦ୍ୟାଳୟ, ଧରଣୀଧର ବିଶ୍ୱବିଦ୍ୟାଳୟ ହଉ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ହଉ, ଓଡ଼ିଶା ଓପନ ୟୁନିଭର୍ସିଟି ହଉ, ତାଙ୍କ ଆଡଭର୍ଟାଇଜମେଣ୍ଟ ଦେଇ ଦେଇଥିଲେ ଆଉ ଆବେଦନ ଡେଟ୍ ମଧ୍ୟ ଦେଇଥିଲେ। ସେ ପ୍ରାୟ 25 ଫେବୃଆରୀରେ ପ୍ରାୟ ଆବେଦନ ପ୍ରକ୍ରିୟା ଆରମ୍ଭ ହବାର ଥିଲା। ତ କଣ ପରିସ୍ଥିତି ଏମିତି ସୃଷ୍ଟି ହେଲା ଯେ ଆବେଦନ ପ୍ରକ୍ରିୟା ସ୍ୱାଭାବିକ ହେଇପାରିଲା ନାହିଁ, ଏହାକୁ ପୁଣି ସ୍ଥଗିତ ରଖାଗଲା? ତ ସମସ୍ତଙ୍କର ଜିଜ୍ଞାସା ଯେ ଆଡଭର୍ଟାଇଜମେଣ୍ଟ ପୁଣି କେବେ ଆସିବ, ଆବେଦନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ, କେତେ ଦିନ ସମୟ ଲାଗିବ? ବହୁତ ଦିନ ପରେ ଉତ୍କଣ୍ଠା। ଆମେ ନୋଟିସ ଦେଖୁଥିଲେ ବିଶ୍ୱବିଦ୍ୟାଳୟ ସ୍ତରରେ ବଡ ନିଯୁକ୍ତି ହେବା ପାଇଁ ଯାଉଥିଲା। ବିଶେଷ କରି ଭେକେନ୍ସି ଯଦି କହିବା, 17 ଗୋଟି ବିଶ୍ୱବିଦ୍ୟାଳୟରେ 709 ଆସିଷ୍ଟାଣ୍ଟ ପ୍ରଫେସର ପଦ ଖାଲି ରହିଛି। ସେହିପରି ଆପଣଙ୍କର ଆସୋସିଏଟ ପ୍ରଫେସର 461, ସେହିପରି 264ଟି ପ୍ରଫେସର ପଦ ପୂରଣ ହେଇଥାନ୍ତା। ତ ଯାହା ତଥ୍ୟ ମୁଁ ପାଇଲି ସେ ବିଷୟରେ ଆଲୋଚନା କରି ଆପଣମାନଙ୍କର ଯାହା ଜିଜ୍ଞାସା ରହୁଛି, ସାଙ୍ଗସାଥି ମାନଙ୍କର ମଧ୍ୟ ଏ ଗୋଟେ କଥା କି କେବେ ଆସିବ, କଣ ପାଇଁ ଏ ପ୍ରକାର ବନ୍ଦ ହେଇଯାଇଛି। ତ କଣ ପାଇଁ ହେଇଛି ବନ୍ଦ ସେଇଟା ତ କହି ହବ ନାହିଁ, କିନ୍ତୁ କାଲି ଯାହା ମୁଁ ନ୍ୟୁଜରେ ଦେଖିଲି, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଯାହା ତଥ୍ୟ ରଖିଛନ୍ତି, ଆପଣଙ୍କର 17 ଗୋଟି ବିଶ୍ୱବିଦ୍ୟାଳୟରେ ଯୋଉ ଭିସି ନିଯୁକ୍ତି ହେବେ, ସ୍ଥାୟୀ ଭିସି ନିଯୁକ୍ତି ହେବେ, ସେମାନଙ୍କର ଚୟନ ଶେଷ ସୋପାନରେ ଅଛି। ଆଉ ଗୋଟେ ଗୋଟେ ବିଶ୍ୱବିଦ୍ୟାଳୟରେ 3 ଜଣ ଆଶାୟୀ ରହିଛନ୍ତି। ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସେମାନଙ୍କ ଭିଜିଲାନ୍ସ ତଦନ୍ତ ହଉଛି, କେହି ଦୁର୍ନୀତିରେ ସମ୍ପୃକ୍ତ ନୁହନ୍ତି ତ, ତାପରେ ତାଲିକା ପ୍ରକାଶିତ କରାଯିବ। ତ ଭିସି ନିଯୁକ୍ତି, ଭିସି ମାନେ ତ ଆସିବେ। ଆପଣମାନେ ଆଡଭର୍ଟାଇଜମେଣ୍ଟ କାଢି ଦେଇଥିଲେନି କେତେ ଗୋଟେ ବିଶ୍ୱବିଦ୍ୟାଳୟରେ, ତ ଆବେଦନ କରିବାର ଅସୁବିଧା କଣ ଅଛି? ତାକୁ ବନ୍ଦ କରିବାର କଣ ଅଛି? ଏମାନେ ତ ଆସିବେ, ଭିସି ମାନଙ୍କୁ ନିଯୁକ୍ତି ଦିଆଯିବ, ଠିକ ଅଛି। ତ ମତେ ଲାଗୁଛି କି ଯେହେତୁ ରେଗୁଲାର ଭିସି ଆସିନାହାନ୍ତି, ସେଇଥିପାଇଁ ଏମାନେ ଆଡଭର୍ଟାଇଜମେଣ୍ଟକୁ ବନ୍ଦ କଲେ। ଆଉ ସେମାନେ ଭାବୁଥିଲେ କି ଜଲ୍ଦି ଆମେ ଦେଇଦେବୁ, ଆଡଭର୍ଟାଇଜମେଣ୍ଟଟା ବାହାରି ଗଲା ଭିତରେ ହିଁ ଆମେ ରେଗୁଲାର ଭିସି ଦେଇଦେବୁ। କିନ୍ତୁ ଚିନ୍ତା କରନ୍ତୁ, ଆପଣଙ୍କର ଦୁଇ ଦୁଇ ବର୍ଷ ଚାଲିଲାଣି, ଏଇଟା 2 ବର୍ଷ ହେଇଯିବ ଆବେଦନ କରିକି, ଆଉ ଶେଷ ସୋପାନ କୋଉ ନୂଆ ବର୍ଷରେ ନୂଆ ଭିସି ଆମେ ଦେଖିବା, କୁଳପତି ଦେଖିବା ବୋଲି ସମସ୍ତେ ଭାବୁଥିଲେ। ଆଉ ଏହା ମଧ୍ୟ ଉଚ୍ଚଶିକ୍ଷା ବିଭାଗର ତଥ୍ୟ ଥିଲା, ସେମାନେ ମଧ୍ୟ ସେ ପ୍ରକାର ବିବୃତି ରଖୁଥିଲେ, ନୂଆ ବର୍ଷରେ ନୂଆ ଭିସି ଦିଆଯିବ। କିନ୍ତୁ ଆପଣମାନେ ଦେଖୁଥିବେ, ମାର୍ଚ୍ଚ ମାସ 23 ତାରିଖ ପହଞ୍ଚିଲାଣି, ଏ ପର୍ଯ୍ୟନ୍ତ 3 ଜଣ ଆଶାୟୀ ରହିଛନ୍ତି ଗୋଟେ ଗୋଟେ ବିଶ୍ୱବିଦ୍ୟାଳୟରେ। ତ ଏଥିରୁ ଆପଣମାନେ ଚିନ୍ତା କରୁଥିବେ, ଆଉ ତାପରେ ଭିଜିଲାନ୍ସ ତଦନ୍ତ ହଉଥିବ, ମାନେ 50-60 ଜଣଙ୍କର ତଦନ୍ତ ହଉଥିବ, ତ ସେ ରିପୋର୍ଟ ଆସିବ, ସମୟ ଲାଗିବ। ପାଖାପାଖି ଆମେ ଏପ୍ରିଲ ମାସକୁ ବି ଅପେକ୍ଷା କରିବା ପାଇଁ ପଡିବ। ଭଗବାନ କରନ୍ତୁ ଜଲ୍ଦି ହେଇଯାଉ। ଗୋଟେ ବଡ ନିଯୁକ୍ତି ଆସିଷ୍ଟାଣ୍ଟ ପ୍ରଫେସର, ବିଶେଷ କରି ୟଙ୍ଗ ଷ୍ଟାର ମାନଙ୍କ ପାଇଁ, ଯେଉଁମାନେ ଆଶାୟୀ ଅଛନ୍ତି, ଆମେ ଆଶା କରିବା ଜଲ୍ଦି ପ୍ରକ୍ରିୟା ସ୍ୱାଭାବିକ ହଉ। ଠିକ ଅଛି, ତ ଆଉ ଗୋଟେ ମାସ ପାଖାପାଖି ଲାଗିବ ମୋର ଯାହା ଆକଳନ। ଏହା ହିଁ ତଥ୍ୟ ଥିଲା ଯାହା 17 ଗୋଟି ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ ପ୍ରଫେସର ଏବଂ ପ୍ରଫେସର ପଦ ନିଯୁକ୍ତିର। ଧନ୍ୟବାଦ ମୋ ସହିତ ଯୋଡ଼ି ହେଇଥିବାରୁ, BSS Keonjhar ସହିତ ଯୋଡ଼ି ହେଇଥିବାରୁ।